ସବୁବେଳେ ଆମକୁ ଦିଗ୍ଦର୍ଶନ ଦେଇ ଆସୁଛନ୍ତି। ଆମେ ଯେତେବେଳେ ସରକାରରେ ଥିଲୁ, ସେତେବେଳେ ବି ଲୋକଙ୍କର ନିକଟରେ ଯାଇକରି ଲୋକଙ୍କର ସେବା କରୁଥିଲୁ, ଲୋକଙ୍କର ସମସ୍ୟା ଉପରେ ଆମେ ବୁଝୁଥିଲୁ, ସରକାରଙ୍କ ପାଖରେ ଅବଗତ କରୁଥିଲୁ। ଏବେ ମଧ୍ୟ ଯେଉଁ ସମସ୍ୟା ଗୁଡ଼ାକ ଏରିଆରେ ଅଛି, ତାକୁ ଆଣିକି ବିଧାନସଭାରେ ଉଠେଇବା ଏବଂ ତାଙ୍କର ସମାଧାନ କେମିତି ହେବ, ସେ ଉପରେ ବିଶେଷ କରି ଯତ୍ନବାନ ଦେବା ପାଇଁ ଆମର ସୁପ୍ରିମୋ ନିର୍ଦ୍ଦେଶ ଦେଇଛନ୍ତି। ତାପରେ ଆମର ଯେଉଁ ଏବେ ସଭ୍ୟ ସଂଗ୍ରହ ଅଭିଯାନ ଚାଲିଛି, ସେ ସଭ୍ୟ ସଂଗ୍ରହ ଅଭିଯାନ କେମିତି ଅଧିକାରୁ ଅଧିକା ହେଇପାରିବ, ଆମେ ପୂର୍ବ ଯେଉଁ ଟାର୍ଗେଟ୍ ଅଛି ସେ ଟାର୍ଗେଟ୍ ଆଚିଭ୍ କରିବା କେମିତି, ତା ଉପରେ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଆମେ ନିହାତି ଭାବରେ ଆମେ ସଫଳ ହେବା। ଆଉ ବିଶେଷ କରି ସେ ସବୁବେଳେ କହୁଛନ୍ତି ଯେ ଏଇ ସରକାର ଯେଉଁ ପ୍ରତିଶ୍ରୁତି ଦେଇକରି ଆପଣଙ୍କର 300 ୟୁନିଟ୍ ବିଜୁଳି କଥା କୁହନ୍ତୁ, ଯେଉଁ ବାର୍ଦ୍ଧକ୍ୟ ଭତ୍ତା 3000 ଟଙ୍କା ଦେବା ପାଇଁ ଯେ ପ୍ରତିଶ୍ରୁତି ଦେଇଥିଲେ, ଆଜି ମଧ୍ୟ କାର୍ଯ୍ୟକାରୀ ହେଇପାରୁନି। ଆଉ ବିଶେଷ କରି ଆମର ଯେଉଁ ରେସନ ଚାଉଳ ଉପରେ ଗରିବମାନଙ୍କୁ ଯେଉଁ ଚାଉଳ ଦେବା କଥା ଠିକ୍ ସମୟରେ, ପୂର୍ବ ସରକାର ଆମର ଯେଉଁ ଥିଲେ, ସେ 3 ମାସ ଆଗରୁ ସେମାନଙ୍କୁ ଚାଉଳ ଦେବାର ଆଡ଼ଭାନ୍ସ ବ୍ୟବସ୍ଥା ଥିଲା, କିନ୍ତୁ ଆଜି ସେ ବ୍ୟବସ୍ଥା ହେଇପାରୁନି, ଯାହାର ଫଳରେ କି ଆପଣ କନ୍ଧମାଳ ପରି ଅନେକ ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଆମ୍ବଟା ଖାଇକି ମୃତ୍ୟୁବରଣ କରୁଛନ୍ତି। ତାକୁ ସେ ଗୁରୁତ୍ୱର ନେଇଛନ୍ତି। ସେଟା କେମିତି ମାନେ କେଉଁ ଅଞ୍ଚଳରେ ସେଟା ପହଞ୍ଚି ପାରୁନାହିଁ, ତାକୁ ନେଇକରି ଆମେ ସରକାରଙ୍କୁ ଅବଗତ କରାଇବା, ଦରକାର ପଡ଼ିଲେ ରାଜରାସ୍ତାରେ ଓହ୍ଲେଇକି ତାଙ୍କୁ ଆମେ ଜଣେଇଦେବା ଯେ ଏଇ ପ୍ରକାର ଯେଉଁ ଅବ୍ୟବସ୍ଥା ହେଉଛି, ଯାହାର ଫଳରେ କି ଲୋକ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ତା କେମିତି ନହେବ, ସେଥିପାଇଁ ଆମର ସୁପ୍ରିମୋ କଡ଼ାକଡ଼ି ଭାବରେ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଆମେ ସବୁବେଳେ ଲୋକଙ୍କ ସହିତ ଯୋଗାଯୋଗରେ ଅଛୁ। କେଉଁଠି କ'ଣ ଅସୁବିଧା ହେଉଛି, ତା ଉପରେ ଆମେ ସବୁବେଳେ ତୀକ୍ଷ୍ଣ ନଜର ରଖିଛୁ।
ବିଜେଡି କ୍ଷମତାରୁ କିନ୍ତୁ ପଳେଇଛି, ବର୍ତ୍ତମାନ ଆପଣ ବିରୋଧୀ ଦଳରେ ଅଛନ୍ତି।
ନାଇଁ, କ୍ଷମତାରେ ପଳେଇଛୁ, କିନ୍ତୁ ଆମର କର୍ତ୍ତବ୍ୟ, ଆମର ଦାୟିତ୍ୱ ଯେ ଯାହା ଯାହା ସମସ୍ୟା ସେଠି ହେଉଛି, ତାକୁ ଆଣିକି ସରକାରଙ୍କର ପାଖରେ ଏବଂ ସରକାରଙ୍କ ମୁଖା ଖୋଲିବା ଆମର ମୁଖ୍ୟ ଉଦ୍ଦେଶ୍ୟ।